ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ପୁଣି ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ପଖାଳ ସହିତ ଖାଇବା ଆଇଟମ୍ ଗୁଡ଼ାକ ଦେଖାଉଛି। ତ ଅଲରେଡ଼ି ଆମର ରୋଷେଇ ସରିଲାଣି। ଆଉ ଯେହେତୁ ବର୍ଷା ପାଗକୁ ଟିକେ ଖରା ବର୍ଷା ଏମିତି ହେଉଛି, ଏଠି ଆଳୁଦମ ଆଉ ଶାଗ, ଅନାବନା ଶାଗରେ ଭାତ ପଡ଼ିକି ରସୁଣ ଛୁଙ୍କା ହେଇକି ଏଇଟା ହେଇଛି। ତ ପଖାଳ ସହିତ ବହୁତ ବଢ଼ିଆ ଲାଗେ। ଆଉ ଏଠି ମୁଁ ସକାଳେ ବନେଇଥିଲି ଚୁଡ଼ା ସନ୍ତୁଳା। ତ ଚୁଡ଼ା ସନ୍ତୁଳା ବହୁତ ଟେଷ୍ଟି ବି ହେଇଥିଲା। ଆଜି ଯେହେତୁ ଖରା ଆଉ ବର୍ଷା ଲଗାତାର ଏମିତି ହେଉଛି, ତ ଏତେ ଜୋରେ ଘାସ ଦେଖନ୍ତୁ ବାରିପଟେ ହେଇଯାଇଛି। ବୋଉ ଆମର ଘାସ ସବୁ ଉପାଡ଼ି ଦେଉଛି, କାହିଁକିନା ଏତେ ଜୋରେ ଘାସ ହୋଇଛି ଯେ ତ ଯିବା ଆସିବା ଟିକେ ଅସୁବିଧା ହେଉଛି। ତ ସେ ତା କାମରେ ଲାଗିଛି, ଆଉ ଏପଟେ ମୋର ସବୁ ରୋଷେଇ ଶେଷ। ଚାଲନ୍ତୁ ଏବେ ଖାଇବା। ତ ଏଠି ପଖାଳ ନେଇଯାଇଛୁ, ଆଳୁଦମ ଆଉ ଶାଗ, ଭାତ ପକା ଶାଗ। ଶାଗ ବଢ଼ିଆ ଟେଷ୍ଟି ବି ଲାଗୁଥିଲା। ଅନାବନା ଶାଗ ଯେହେତୁ ହେଇଛି, ବହୁତ ଟେଷ୍ଟି ଲାଗୁଥିଲା। ତ ଆଳୁ ପୋଡ଼ା ପାଗ ହେଇଛି, ଲୁଣ, ଲଙ୍କା, ଲେମ୍ବୁ, ରସୁଣ, ଆଳୁ ପୋଡ଼ା। ତ ଚାଲନ୍ତୁ ଚକଟିବା, ମିକ୍ସଚର୍ ପକାଇବା। ତ ପକାଇକି ଚକଟା ଚକଟି କରିକି ଖାଇବା। ତ ବର୍ଷା ପାଗକୁ ତ ବହୁତ ବଢ଼ିଆ ଟେଷ୍ଟି ତା'ର ଆସିଯାଏ। ପାଗ ପାଣି ପଖାଳ ସହିତ ଟିକେ ନ ଖାଇଲେ ନ ଚଳେ। ଚାଲନ୍ତୁ ଆଜିର ପଖାଳରେ ଖାଇବା, ଏନ୍ଜୟ କରିବା।